ଦେଖନ୍ତୁ, ବିଶ୍ୱସ୍ତରରେ ବର୍ତ୍ତମାନ ତିନୋଟି ପ୍ରମୁଖ ସମସ୍ୟା ଆମ ସମ୍ମୁଖରେ ଉଭା ହେଇଛି, ଯେଉଁଥିପାଇଁ କି ବିଶ୍ୱସ୍ତରରେ ନେତୃବର୍ଗ ବିଶେଷ ଚିନ୍ତିତ ଅଛନ୍ତି। ପ୍ରଥମଟି ହେଉଛି ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ, ଯାହାର ଗମ୍ଭୀର ପ୍ରଭାବ ପଡ଼ୁଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି। ଦ୍ୱିତୀୟଟି ହେଉଛି ଆମ ପରିବେଶର ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ, ସମସ୍ତ ପ୍ରକାର ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି। ତାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଆମ ଚତୁର୍ଦିଗରେ ଜୀବଜନ୍ତୁ, ଉଦ୍ଭିଦ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ନକାରାତ୍ମକ ଭାବରେ। ତୃତୀୟ ସମସ୍ୟା ହେଉଛି ପ୍ରାକୃତିକ ପରିସଂସ୍ଥାରେ ଯେଉଁଭଳି ଭାବରେ ମଣିଷର ନକାରାତ୍ମକ ପ୍ରଭାବ ବିସ୍ତାର ହେଉଛି, ସେହି ପରିପ୍ରେକ୍ଷୀରେ ଯେଉଁ ଜୀବଜନ୍ତୁ ସେଠି ବସବାସ କରୁଛନ୍ତି ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାକୁ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ଏଭଳି ଏକ ଦୃଶ୍ୟପଟରେ ପରିବେଶ ସୁରକ୍ଷା ସଚେତନତାର ବାର୍ତ୍ତା ପ୍ରଚାର କରିବା ସମସ୍ତଙ୍କର ସମାଜରେ ସମସ୍ତଙ୍କର ନୈତିକ ଦାୟିତ୍ୱ। ତାକୁ ଦୃଷ୍ଟିରେ ରଖି ଏ ଯେଉଁ ଫିଲ୍ମଟି ପ୍ରଡ୍ୟୁସ୍ କରାଯାଇଛି ଲାଡୋ, ତାର ପ୍ରଚ୍ଛଦରେ ମୁଖ୍ୟ ଉଦ୍ଦେଶ୍ୟ ବା ବାର୍ତ୍ତା ହେଉଛି ପରିବେଶ ସୁରକ୍ଷା। କିଭଳି ଭାବରେ ଜଙ୍ଗଲ ସମ୍ପଦର ସୁରକ୍ଷା କରିବା, ଜଙ୍ଗଲରୁ ଯେଉଁଭଳି ଆମକୁ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଉପଲବ୍ଧ ହେଉଛି, ଆଗାମୀ ଦିନରେ ଯଦି ଜଙ୍ଗଲ ନଷ୍ଟଭ୍ରଷ୍ଟ ହୁଏ ତାହେଲେ ଏ ଦ୍ରବ୍ୟ ଏବଂ ସେବା ଆଗାମୀ ଦିନରେ ଉପଲବ୍ଧ ହେବ ନାହିଁ। ତେଣୁ ପରିବେଶ ପ୍ରଦୂଷଣକୁ ଆମେ ଆସ୍ତେ ଆସ୍ତେ ନିୟନ୍ତ୍ରଣକୁ ଆଣିବା। ଆଜି ଯେଭଳି କୁଆଖାଇ ନଦୀ ସଫେଇ କାର୍ଯ୍ୟକ୍ରମ ହେଲା, ଅନେକ ବର୍ଜ୍ୟବସ୍ତୁ ସଂଗ୍ରହ କରାଗଲା, ନଦୀ ମୃତ ଅବସ୍ଥାରୁ କ୍ରମଶଃ ଜୀବନ୍ତ ହେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଆୟୋଜନକାରୀମାନଙ୍କୁ ମୁଁ ସାଧୁବାଦ ଅର୍ପଣ କରିବି ଏବଂ ବିଶେଷ ଭାବରେ ଏ ସିନେମା ମାଧ୍ୟମରେ ସମାଜର ସବୁ ବର୍ଗର ଲୋକଙ୍କ ମାନଙ୍କ ପାଖରେ ଗୋଟିଏ ବାର୍ତ୍ତା ପହଞ୍ଚୁ ଯେ ଆମର ନୈତିକ କର୍ତ୍ତବ୍ୟ ବା ଦାୟିତ୍ୱ ହେଉଛି ଆମ ଚାରିପଟେ ଥିବା ପରିବେଶ ଏବଂ ପ୍ରକୃତିକୁ ଆମେ ସୁରକ୍ଷିତ ରଖିବା, ତାର ଗୁଣାତ୍ମକ ମାନ ଯେଭଳି ବୃଦ୍ଧି ପାଇବ ସେ ହେଉଛି ଆମର ନୈତିକ କର୍ତ୍ତବ୍ୟ। ଏକ ସୁନ୍ଦର ପୃଥିବୀକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ବାଞ୍ଛନୀୟ।